ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ସରସ୍ୱତୀ ବିଦ୍ୟା ମନ୍ଦିର କେଶବଧାମ ଗତିରାଉତ ପାଟଣାଠାରେ ଉଦ୍ଘାଟିତ ହୋଇଛି ପ୍ରାଦେଶିକ ପ୍ରଧାନଚାର୍ଯ୍ୟ ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର 1000ରୁ ଅଧିକ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନଚାର୍ଯ୍ୟ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀ ଦ୍ୱାରା ସ୍କୁଲର ଶୈକ୍ଷିକ ବାତାବରଣ ଓ ପାଠପଢ଼ା ଆହୁରି ଶାଣିତ ହେବ ବୋଲି ଶିକ୍ଷା ବିକାଶ ସମିତି ପକ୍ଷରୁ ଆଶା କରାଯାଇଛି।
48 ବର୍ଷ ପୂର୍ତ୍ତି, ତା ଉପଲକ୍ଷେ ଆମେ ସାରା ଓଡ଼ିଶାର ପ୍ରଧାନାଚାର୍ଯ୍ୟମାନଙ୍କର ସମ୍ମିଳନୀ କରୁଛୁ, ଯେଉଁଥିରେ କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି ଆଉ ବର୍ତ୍ତମାନ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆସିଛି ଆଉ ଓଡ଼ିଶାରେ ମଧ୍ୟ ରାଷ୍ଟ୍ରୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଉଛି, ତା'ର ସଫଳ କ୍ରିୟାନ୍ୱୟନ ସମ୍ବନ୍ଧରେ ସମସ୍ତେ ଅବଗତ ହୁଅନ୍ତୁ ଏବଂ ବିଦ୍ୟାଳୟ ସ୍ତରରେ ଆଉ କିଛି ଅଧିକ ପରିବର୍ତ୍ତନ ନେଇକରି ଶିକ୍ଷାର ଗୁଣାତ୍ମକ ମାନର ଅଭିବୃଦ୍ଧି ହେଉ, ଶିଶୁମାନଙ୍କୁ ଉତ୍ତମ ଶିକ୍ଷା ମିଳୁ, ସେଥିପାଇଁ ପ୍ରଧାନାଚାର୍ଯ୍ୟମାନଙ୍କର ସମ୍ମିଳନୀ ଆୟୋଜିତ ହୋଇଛି।